ଆସ ଆସ କାହ୍ନୁ ଆମ ଘରକୁ ଆସ, ଆସ
ଆସ କାହ୍ନୁ ଆମ ଘରକୁ ଆସ,
ତୁମ ପାଇଁ ସାଇତିଛୁ ସଜ ଗୋରସ,
ତୁମ ପାଇଁ ସାଇତିଛୁ ସଜ ଗୋରସ।
ଆସ ଆସ
ଆସ ଆସ କାହ୍ନୁ ଆମ ଘରକୁ ଆସ, ତୁମ ପାଇଁ ସାଇତିଛୁ ସଜ ଗୋରସ।
ଆସ ଆସ କାହ୍ନୁ ଆମ ଘରକୁ ଆସ,
ତୁମ ପାଇଁ ସାଇତିଛୁ ସଜ ଗୋରସ। ଆସ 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 କାହ୍ନୁ ଆମ ଘରକୁ ଆସ, ତୁମ ପାଇଁ ସାଇତିଛୁ ସଜ ଗୋରସ, ତୁମ ପାଇଁ ସାଇତିଛୁ ସଜ ଗୋରସ।
କୁନି ପାଦେ ଚାଲି ଚାଲି ଆସ ଧୀରେ ଢଳି ଢଳି,
କୁନି ପାଦେ ଚାଲି ଚାଲି ଆସ ଧୀରେ ଢଳି ଢଳି,
କୁନି ପାଦେ ଚାଲି ଚାଲି ଆସ ଧୀରେ ଢଳି ଢଳି,
କୁନି ପାଦେ ଚାଲି ଚାଲି ଆସ ଧୀରେ ଢଳି ଢଳି।
ଚନ୍ଦ୍ରବଦନେ ଫୁଟାଇ ମଧୁର ହସ, ଚନ୍ଦ୍ରବଦନେ
ଫୁଟାଇ ମଧୁର ହସ, ତୁମ ପାଇଁ ସାଇତିଛୁ ସଜ ଗୋରସ, ତୁମ ପାଇଁ ସାଇତିଛୁ ସଜ ଗୋରସ। ଆସ ଆସ କାହ୍ନୁ ଆମ ଘରକୁ ଆସ, ତୁମ ପାଇଁ ସାଇତିଛୁ ସଜ ଗୋରସ, ତୁମ ପାଇଁ ସାଇତିଛୁ ସଜ ଗୋରସ।
ଆଉ ଟିକେ ଦିଅ ଆବାଜ। ଭଗବାନ କଣ କରନ୍ତି? ବ୍ରଜଗୋପୀ ମାନଙ୍କର ସୁଖ ସାଧନା ପାଇଁ ଗୋପାଳ ମାନଙ୍କୁ ଧରିକି ଯାଆନ୍ତି। ଯେତେବେଳେ ବ୍ରଜଗୋପୀ ମାନେ ଦଧିମନ୍ଥନ କରିକି ଏମିତି ଗୀତ ଗାଆନ୍ତି, ଭଗବାନ ସମସ୍ତ ଗୋପ ବାଳକ ମାନଙ୍କୁ ନେଇକି ଯାଆନ୍ତି ସକାଳୁ ସକାଳୁ। ବ୍ରଜଗୋପୀ ପ୍ରତିଦିନ ସକାଳୁ ଦ୍ୱାର ଦେଶରେ ଗୋଟିଏ ଗୋଟିଏ ଦୀପାଳି ଜାଳି ଦିଅନ୍ତି। କାହ୍ନୁଙ୍କର ସ୍ୱାଗତ ପାଇଁ ଦୀପାବଳି ହେଉଛି ଭଗବାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା। ସକାଳୁ ସକାଳୁ ଠାକୁରଙ୍କ ନିଦ ଭାଙ୍ଗିଯାଏ। ଯୋଉ ଭକ୍ତ ଡାକେ ଠାକୁରଙ୍କ ନିଦ ଭାଙ୍ଗିଯିବ ମାନେ। ଦଧି ମଥନ ନିନାଦୈ ତ୍ୟକ୍ତ ନିଦ୍ରା ପ୍ରଭାତେ। ସେପଟେ ଦଧି ମନ୍ଥନର ଶବ୍ଦ ଶୁଣିଲା, ଶୁଭିଲା, ଘର ଘର ଚର ଚର, ଠାକୁରଙ୍କୁ ଆଉ ନିଦ ନାହିଁ। ପ୍ରଭାତ ସମୟରେ ଆଖି ମୁହଁ କିଛି ନ ଧୋଇକି ନିଭୃତ ପଦମାଗାରಂ ବଲ୍ଲବୀନାಂ ପ୍ରବିଷ୍ଟ, ପ୍ରେୟସୀ ଗୋପୀମାନଙ୍କର ସେଇ ଗୃହରେ ଯାଇକି ଠାକୁର ପ୍ରବେଶ କରନ୍ତି। ଆଉ ଠାକୁରଙ୍କୁ ଜଣା ଅଛି ଯେ ଚୋରି କରିବାକୁ ଗଲାବେଳେ ଧୀରେ ଧୀରେ ପାଦରେ ଯିବାକୁ ପଡ଼ିବ। ଆଉ ଯଦି ଗୋପସଖା କିଏ କାଶି ଦେଲା, କାଶୁଆ କଣ କହିଥିଲି କାଲି, ଲାଜୁଆ ବ୍ରାହ୍ମଣ କାଶୁଆ ଚୋର, ଗୋପସଖା ଯିଏ ଖଣ୍ଡି ଖାସ ଯଦି ମାରିଦେଲା ଠାକୁର ଗଲେ ଧରା ପଡ଼ିଯିବ ଗୃହରେ। କିନ୍ତୁ ଗୋପୀମାନେ ସବୁ ଚାହିଁକି ବସିଛନ୍ତି ଘରେ, କାହ୍ନୁକୁ କେମିତି ଆମେ ଧରିବୁ। ତାର ଅର୍ଥ କଣ? କାହ୍ନୁଙ୍କର ସ୍ପର୍ଶ ଲାଭ କରିବୁ, ତାଙ୍କର ଅଙ୍ଗସଙ୍ଗ ଲାଭ କରିବୁ। ତମେ ଭାବିବ ଗୋପୀମାନେ ଯାଇକି ଅଭିଯୋଗ କରୁଛନ୍ତି ମା ଯଶୋଦାଙ୍କ ଆଗରେ, କାହ୍ନୁକୁ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ଟିକିଏ ଭାବ, ଯାହାର ସମ୍ପୂର୍ଣ୍ଣ ବନ୍ଧନରେ ସାରା ଜଗତ, ଗୋପୀମାନଙ୍କର ସେଇ ସାମର୍ଥ୍ୟ ଅଛି, ମା ମାନଙ୍କ ସାମର୍ଥ୍ୟ ଅଛି, ସେଇ କାହ୍ନୁକୁ ସେ ପ୍ରେମ ଡୋରିରେ ବାନ୍ଧି ଦଉଛି। ତ ଭଗବାନ କଣ କଲେ, ଯେତେବେଳେ ଗୃହରେ ପ୍ରବିଷ୍ଟ କରୁଛନ୍ତି, ଗୋଟିଏ ଦୀପଟିଏ ଜଳୁଛି। କାହ୍ନୁଙ୍କର ଏତିକି ଜ୍ଞାନ ହେଇଗଲାଣି, ମୁଁ ଯଦି ଦୀପ ଆଲୋକରେ ଯାଉଛି ମତେ କାଳେ କିଏ ଦେଖିଦବ କି, ଚୋର ନା। ତେଣୁ ଯେତେବେଳେ ଗୃହରେ ପ୍ରବିଷ୍ଟ କରୁଛନ୍ତି, ମୁଖ କମଳ ସମୀରେ ଆସୁ ନିର୍ବାପ୍ୟ ଦୀପାନ। ମା ଯଶୋଦାଙ୍କ ଘରୁ ବାହାରି ବାହାରି ଯାଆନ୍ତି, ଯେତେ ସବୁ ଦୀପ ଜଳୁଥାଏ ସବୁ ଦୀପ ଗୁଡ଼ିକୁ ଲିଭେଇ ଦିଅନ୍ତି ଠାକୁର। ମୁଖ କମଳ ସମୀରେ ମାନେ ପ୍ରଭୁଙ୍କର ମୁଖ କମଳର ଯୋଉ ପବନ ବାହାରେ, ସେ ସମୀର ବାହାରେ, ଆସୁ ନିର୍ବାପ୍ୟ ଦୀପାନ, ଦୀପାନ ନିର୍ବାପ୍ୟ ମାନେ ମହାରାଜ ବହୁ ବଚନ ଦେଲେ, ସବୁ ଦୀପ ଗୁଡ଼ିକୁ ଲିଭେଇ ଦିଅନ୍ତି। କବଳିତ ନବନୀତ ପାତୁ ଗୋପାଳ ବାଲ। ଆଉ ଶ୍ରୀକୃଷ୍ଣ ଯାଇକି ପଶିଯାଆନ୍ତି ପ୍ରଥମେ ଗୋପୀ ଗୃହରେ। ଗୋପୀ ଜାଣି ଶୁଣିକି ଉପର ଶିକାରେ ସୁନ୍ଦର ସଜ ମାଖନ ତିଆରି କରିକି ଉପର ଶିକାରେ ରଖିଥାଏ। ଠାକୁରଙ୍କ ହାତ ପାଇନି, ଠାକୁରଙ୍କ ହାତ ପାଇନି, ଲମ୍ବେଇ ପାରିବେନି ସେ। କିନ୍ତୁ ଇଏ ହେଉଛି ଭଗବାନଙ୍କର ଲୀଳା, ଭକ୍ତମାନଙ୍କୁ ସୁଖ ଦେବା ପାଇଁ। ପିଢ଼ା ଉପରେ ପିଢ଼ା ମାନ ଥୋଇ, ପିଢ଼ା ଉପରେ
ପିଢ଼ା ମାନ ଥୋଇ,
ତଥି ଉପରେ ଉଠିଲେ ମାଧୋଇ, ତଥି
ଉପରେ ଉଠିଲେ ମାଧୋଇ।
ପିଢ଼ା ଉପରେ ଠିଆ ହେଇକି ଦେଖିଲେ ହାତ ପାଇଲାନି, ଆଉ ଗୋଟେ ପିଢ଼ା ତା ଉପରେ ପକେଇଲେ ହାତ ପାଇଲାନି। ଗୋପ ସଖା ମାନଙ୍କୁ ଘୋଡ଼ା କରିଦେଲେ, କହିଲେ ତମେ ତଳେ ଠିଆ ହେଇ ତ ମୁଁ ଚଢୁଛି ତମ ଉପରେ। କାହ୍ନୁ ଉପରେ ଚଢ଼ିଗଲେ। ନବନୀତ ଭାଣ୍ଡରେ ଯେତେବେଳେ ହାତ ଟିକେ ପୂରେଇ ଦେଇଛନ୍ତି, ଦେଖିଲେ ଖୁବ ମାଲ ଅଛି ଭିତରେ। ଆଉ ପ୍ରଥମେ ନିଜେ ଭୋଗ ଲଗେଇଲେ। ଗୋପୀ ଜାଣି ଶୁଣି କଣ କରିଛି, ସେଇ ଶିକାରେ ଗୋଟେ ଘଣ୍ଟି ଗୋଟେ ବାନ୍ଧି ଦେଇଛି। ଯେତେବେଳେ ଠାକୁର ଶିକା ଟିକେ ଧରିକି ଲବଣୀ ଭାଣ୍ଡକୁ ଧରିକି ତା ଭିତରେ ହାତ ପୁରେଇ ଦେଇଛନ୍ତି, ଘଣ୍ଟି ଟନ୍ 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 ବାଜିବା ଆରମ୍ଭ ହେଲା। ଗୋପୀମାନଙ୍କୁ ଜଣା ପଡ଼ିଗଲା, ଗୋପୀମାନେ ସବୁ ଜଣେ ନାହିଁ, ସବୁ ମେଳ ହେଇକି ଠିଆ ହେଇଛି। ଏପଟେ ଡାକୁଛନ୍ତି କାହ୍ନୁ ଆମ ଘରକୁ ଆସ, ଆଉ ସେପଟେ ଠିଆ ହେଇଛନ୍ତି ଧରିଲେ ଆମେ ବାନ୍ଧିବୁ। ଯେତେବେଳେ ଘଣ୍ଟି ଟନ୍ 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 କରିକି ବାଜିଛି, ଘଣ୍ଟିକି ଗୋଟେ ଚାପଡ଼ ପକେଇଲେ ଠାକୁର। କହିଲେ ଚୋରକୁ ତୁ ଧରା ପକଉଛୁ। ଘଣ୍ଟି କହିଲା କି ପ୍ରଭୁ ମୋର ଦୋଷ ନାହିଁ, ସବୁଦିନ ତମ ମନ୍ଦିରରେ ଯେତେବେଳେ ପୂଜା ହୁଏ ମୁଁ ସେ ଭିତରେ ବାଜେ, ମୋର ଅଭ୍ୟାସ ଅଛି ତମ ପୂଜା ବେଳେ ମୁଁ ଘଣ୍ଟି ବାଜିବି। ଠାକୁର କହିଲେ ମନ୍ଦିରରେ ପୂଜା ହେଲା ବେଳେ ବାଜିବୁ, ଚୋରି କଲା ବେଳେ ବାଜିବୁନି। ଘଣ୍ଟି ଚୁପ୍ ହେଇଗଲା। କିନ୍ତୁ ଗୋପୀମାନଙ୍କୁ ଜଣା ପଡ଼ିଗଲା। ସମସ୍ତେ ଆସିଲେ, ବାଳକୃଷ୍ଣଙ୍କୁ ଘେରିଗଲେ। ବାଳକୃଷ୍ଣ ମାନେ କେତେ ବୟସ ହେବେ? ତାଙ୍କର ବୟସ ହେବେ 4-5 ବର୍ଷରୁ ବି କମ୍। ସୁନ୍ଦର ମା ଯଶୋଦା ଗୋଟିଏ ଝଗୁଲି ପିନ୍ଧେଇ ଦେଇଥାନ୍ତି, ପୀତ କାଛି ପିନ୍ଧେଇ ଦେଇଥାନ୍ତି, ମୟୂର ମୁକୁଟଟିଏ ଧାରଣ କରିଦେଇଥାନ୍ତି। ଠାକୁରଙ୍କର ଶ୍ୟାମ ବର୍ଣ୍ଣ, କୁନି କୁନି ହାତ, ବାହୁରେ ବାହୁଟି, ଭୁଜରେ ବାଜୁବନ୍ଧ, କଟିରେ କ୍ଷୁଦ୍ର ଘଣ୍ଟି ଅଣ୍ଟା ସୁତା, ପାଦରେ ନୂପୁର। ଆହା କି ମନୋରମ! ଦେଖିଲେ ମନ ଲାଗୁଛି କି ଠାକୁରଙ୍କୁ ନେତ୍ର ଦ୍ୱାରା ପିଇ ଯାଆନ୍ତେ କି ବୋଲି। ଗୋପୀମାନଙ୍କର ହୃଦୟ ମନ ପ୍ରାଣ ସବୁ କିଛି ଭରିଯାଏ। ଗୋପୀମାନେ ଯାଇକି ଧରି ପକାନ୍ତି କାହ୍ନୁ। କାହ୍ନୁ କଣ କରୁଥିଲ? କାହ୍ନୁ କହିଲେ କରୁଥିଲି କଣ, ମୋର ଭୋଗ ଲଗେଇବା କାମ, ଭୋଗ ଲଗାଉଥିଲି। ଗୋପୀମାନେ କହନ୍ତି ଏଇଟା ଆମ ଘର, ତମେ ଆମ ଘରକୁ ଆସିକି ଚୋରି କରୁଥିଲ। ଠାକୁର କହନ୍ତି ଆଚ୍ଛା, ମତେ ତ ସବୁ ଘର ଗୁଡାକ ଆମ ଘର ଭଳି ଜଣା ପଡୁଛି, ତମ ଘର ଏଇଟା ମୁଁ ଜାଣିନଥିଲି, କିନ୍ତୁ ଆଜି ମୁଁ ହାତ ଯୋଡୁଛି, ମତେ ଆଜିକ ଛାଡ଼ିଦିଅ, ଆଉ ତମ ଘରକୁ ମୁଁ କେବେ ଆସିବି।